ଜୟ ଜଗନ୍ନାଥ। ପଙ୍କଜ ଡେରି ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଆପଣମାନଙ୍କୁ ସ୍ୱାଗତ। ଶୀତ ଏବେ ଆସିଗଲାଣି, ତ ଆମକୁ ବସିବା ପାଇଁ ବହୁତ ଅସୁବିଧା ହେଉଛି, ଯାହାଫଳରେ କି ଥଣ୍ଡା କୁହୁଡ଼ି ଆସିଗଲାଣି। ତ ଥଣ୍ଡାରେ କଣକଣି ଥଣ୍ଡା ଟିକେ ହାଲକା ଜଷ୍ଟ ଲାଗୁଛି, ତ ଏତେ ଲାଗୁନାହିଁ। ତ ଛୋଟ ଛୋଟ ବାଛୁରୀ ଗୁଡ଼ା ଅଛି, ତ ଗୋଟେ ଅଛି ମାସେ, ଗୋଟେ ଦେଢ଼ ମାସ। ତ ବସିବା ପାଇଁ ବହୁତ ଅସୁବିଧା ହେଉଛି ଥଣ୍ଡାରେ, ଯାହାକୁ ସେମାନେ ରାତି ସାରା ବସି ପାରୁନଥିବେ, ଯାହାକୁ ଥଣ୍ଡାରେ ତାଙ୍କୁ ସକାଳୁ ଉଠିଲା ବେଳକୁ ଦେଖୁଛି ହାଲକା ହାଲକା ଥରୁଛନ୍ତି, ତ ବସିବା ପାଇଁ ଅସୁବିଧା ହେଉଛି। ତ ସେଥିପାଇଁ ମୁଁ ଗୋଟେ ଛୋଟ ଯୋଗାଡ଼ଟିଏ କରିଛି। ତ ମୋର ଏଇପଟେ ଚାରିପଟ କଭର୍ ଅଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ ଭିଡ଼ିଓରେ। ଦେଖିପାରୁଥିବେ, ମୋ ଚାରିକଡ଼େ ଗୁହାଳର କଭର୍ ଅଛି। ଏପଟେ ବି କାନ୍ଥ ଅଛି, ପଛ ସାଇଡ଼୍ରେ ବି କାନ୍ଥ ଅଛି, ସେ ସାଇଡ଼୍ରେ ବି କାନ୍ଥ ଅଛି, ଯାହାଫଳରେ ଏଇ ସାଇଡ଼୍ରେ ମୋର କାନ୍ଥ ନାହିଁ। ଆପଣ ଦେଖୁଥିବେ, ସେଇଠୁ ପବନ ପୁରା ଆସୁଛି। ତାପରେ ଥଣ୍ଡା ପବନ ଲାଗିଲାକୁ ବାଛୁରୀ ପୁରା ମାସେ ଦେଢ଼ ମାସର ବାଛୁରୀ ଅଛି, ଯାହାଫଳରେ ତାଙ୍କୁ ବସିବା ପାଇଁ ଅସୁବିଧା ହେଉଛି। ତ ସେଥିପାଇଁ ମୁଁ ଗୋଟେ ଛୋଟ ଯୋଗାଡ଼ଟିଏ ବନେଇଛି। ତ ଯାହାଫଳରେ କି ଏତେ ତ ମୁଁ ଇଏ କରିପାରିବି ନାହିଁ। ତ ଯାହାଫଳରେ କି ଏଇ ଯେଉଁ ଫାଙ୍କାଟା ରହୁଛି, ଏଇ ଫାଙ୍କାରେ ମୁଁ ଗୋଟେ ମାର୍କେଟରୁ ଗୋଟେ ଜରି କିଣି ଆଣିଛି। ଜରି ମାନେ ହାଲକା ସୁତୁଲିର ଟାଇପ୍ର ଗୋଟେ ବଡ଼ ଜିନିଷଟେ କିଣି ଆଣିଛି। ପ୍ରାୟ 30-35 ଫୁଟ ହେବ, ଚଉଡ଼ା ପ୍ରାୟ 15 ଫୁଟ ଖଣ୍ଡେ ହେବ। ତ ତାକୁ ମୁଁ ହାଲକା କି ବନେଇଛି। ମୁଁ କେମିତି ବନେଇଛି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ମୁଁ ଏବେ ଖୋଲି ଦେଉଛି, ଖୋଲିକି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖିପାରୁଥିବେ, ଏଇଭଳିଆ ମୁଁ ବନେଇଛି। ମୁଁ ଦେଖେଇ ଦେଉଛି, ପାଖରୁ ଆପଣଙ୍କୁ ଦେଖେଇ ଦେଉଛି। ପୁରା ଖୋଲିଯିବ ଏବେ। ଏ ଦେଖନ୍ତୁ, ପୁରା ଖୋଲିଗଲା। ମୁଁ ଦୂରରୁ ବି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ଖୋଲିଗଲା, ଯାହାଫଳରେ ପବନ ଆଉ ଏତେ ପଶି ପାରିବ ନାହିଁ, ଯାହାଫଳରେ ତାଙ୍କୁ ଟିକେ ହାଲକା ଗରମ ଲାଗିବ, ବସିବା ପାଇଁ ରାତି ସାରା ଭଲ ଲାଗିବ। ତ ଏଇପଟୁ ବି ମୁଁ ଟିକେ ଫାଙ୍କା ରଖିଛି, କାହିଁକିନା ପୁରା କଭର୍ କରିଦେଲା ମାନେ ଭେଣ୍ଟିଲେସନ୍ ହେବନି, ଯାହାକୁ ତାଙ୍କୁ ବସିବା ପାଇଁ ଅସୁବିଧା ହେବ। ଗୋବର ମୂତର ଯେଉଁ ବାସ୍ନା ବାହାରିବ, ତାଙ୍କୁ ବସିବା ପାଇଁ ଅସୁବିଧା। ଟିକେ ହାଲକା ଫାଙ୍କା ରହିଲେ, ଭେଣ୍ଟିଲେସନ୍ ହେଲେ ତାଙ୍କୁ ବସିବା ପାଇଁ ଆରାମ ଲାଗିବ, ଯାହାଫଳରେ କି ସେମାନେ ଅନକମ୍ଫର୍ଟେବୁଲ୍ ଫିଲ୍ କରିବେନି, ଭଲ ଲାଗିବ ତାଙ୍କୁ ବସିବା ପାଇଁ। ତ ମୁଁ କେମିତି ବନେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଭିଡ଼ିଓରେ ଟିକେ ଖାଲି। ତ ଏଇ ତଳେ ଗୋଟେ ବାଉଁଶ ଦିଆହେଇଛି, ଏଇଟା ଦେଖିପାରୁଥିବେ, ବାଉଁଶ ତଳେ ପୁରା ସିଧା ସିଧାରେ ଗୋଟେ ବାଉଁଶ ରହିଛି 30 ଫୁଟ ପାଖାପାଖି, ଯାହାଫଳରେ ସେ ଷ୍ଟେବୁଲ୍ ରହିବ। ପବନ ଦେଲେ ବି ସେ ଆଗ ପଛ ହେବ ନାହିଁ। ଇଏ ୱେଟ୍ ହେଇଗଲାକୁ ଇଏ ୱେଟ୍ ହେଇଯିବ, ୱେଟ୍ ହେଲାକୁ ଆଉ ସେ ଏପଟ ସେପଟ ହେବ ନାହିଁ, ଗୋଟେ ଜାଗାରେ ଷ୍ଟେବୁଲ୍ ହେଇକି ରହିବ। ଆପଣଙ୍କର ଗୁହାଳ କେମିତି ହେଇଥିବ ତ ମୁଁ ଜାଣିନାହିଁ। ତ ମୋ ଗୁହାଳ ଏଜବେଷ୍ଟର ଗୁହାଳରେ ମୁଁ କରିଛି, ଦେଖିପାରୁଥିବେ। ତ ଏଜବେଷ୍ଟର ଗୁହାଳରେ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଜବେଷ୍ଟର ଗୁହାଳରେ ଏମିତି ହୁକ୍ ବାହାରିଛି, ଯେଉଁ ହୁକ୍ ଆପଣ ରଡ଼୍ ସହିତ ତାକୁ ଫିଟିଂ କରିଥିବେ, ସେଇ ହୁକ୍ ଅଛି। ତ ହୁକ୍ରେ ମୁଁ ୟାକୁ ଟିକେ ହାଲକା କଣା କରିକି ତାକୁ ବସେଇ ଦେଇଛି। ଏ ଦେଖିପାରୁଥିବେ, ଏମିତି କେମିତି ହୁକ୍ରେ ମୁଁ ଗଳି ବସେଇ ଦେଇଛି। ଏ ଦେଖନ୍ତୁ, ହୁକ୍ରେ ଏମିତି ଚାରିପଟ ବସେଇ ଦେଇଛି। ଯେଉଁଠି ଆପଣଙ୍କୁ ଏମିତି ଲୁଜ୍ ରହିବ, ଦେଖିପାରୁଥିବେ ଏଠି ଲୁଜ୍ ଅଛି, ମୁଁ ଏମିତି ଦଉଡ଼ି ଆକାରରେ ତାକୁ ବାନ୍ଧି ଦେଇଛି, ଯାହାଫଳରେ କି ସେ ଆଉ ତଳକୁ ଖସିବ ନାହିଁ, ତାପରେ ସେ ଷ୍ଟେବୁଲ୍ ରହିବ ଜିନିଷଟି। ଏଠି ଦଉଡ଼ିରେ ବାନ୍ଧା ହେଇଛି, ହେଲେ ଆଉ ସେ ତଳକୁ ଖସିବ ନାହିଁ। ତଳକୁ ବର୍ଷା ପାଣି ଝିଣ୍ଟା କିଛି ମାରିବ ନାହିଁ, ଆରାମରେ ସେମାନେ ବସିପାରିବେ। କାରଣ ବର୍ଷା ଦିନରେ ବହୁତ ପବନ ଦେଲାକୁ ଗୁହାଳ ଭିତରକୁ ପବନ ପଶି ଆସେ, ତାପରେ ସେମାନେ ବସିପାରନ୍ତି। ଏବେ ଥଣ୍ଡାରୁ ବି ଟିକେ ତାଙ୍କୁ ହାଲକା ଟିକେ ରାହତ ମିଳିବ। ତ ଏବେ ତ ମୁଁ 9 ୱାଟ୍ ବଲ୍ଟେ ଲଗେଇଛି, ଯାହାଫଳରେ ପବନ ଆସିବ ନାହିଁ, ଏବେ ଏତେ ଏତେ ଆସିବ ନାହିଁ। 90% ପର୍ଯ୍ୟନ୍ତ ସେଭ୍ ହେଇଗଲାଣି ପବନ, ଯାହା 10% ଆସିବ। ତ ଏଠି ଗୋଟେ ମୁଁ 9 ୱାଟ୍ର ବଲ୍ବ ଲଗେଇଛି। ତ ତାକୁ ମୁଁ ଭାବୁଛି ଆଜି 100 ୱାଟ୍ର ଗୋଟେ ବଲ୍ବ କିଣି ଆଣିବି। ବଲ୍ବ କିଣି ଆଣିଲେ ଯାହା ବି କୁହୁଡ଼ି ଅଂଶ, ଯାହା ବି ଥଣ୍ଡା ପବନ ଆସୁଛି, 100 ୱାଟ୍ ବଲ୍ବଟେ ଲଗେଇଦେଲେ ଏତେ ଥଣ୍ଡା ପବନ ଆଉ ଆସିବ ନାହିଁ, ଯାହାଫଳରେ ତାଙ୍କୁ ଶାନ୍ତି ଲାଗିବ ବସିବା ପାଇଁ। ଚାରିଆଡ଼େ ସିଲ୍ ଅଛି, କଭର୍ ଅଛି, ତ ସେମାନେ ଶାନ୍ତିରେ ଟିକେ ବସିପାରିବେ। କାହିଁକିନା ରାତିରେ କଣକଣି ଥଣ୍ଡା ଟିକେ ହେଉଛି ନା, 12ଟା 1 2ଟା ବେଳକୁ କଣକଣି ଥଣ୍ଡାଟା ହେଉଛି, ଯାହାଫଳରେ ସେମାନେ ବସିପାରିବେନି କମ୍ଫର୍ଟେବୁଲ୍। ତ ଏଇସବୁ ଏଥିପାଇଁ ମୁଁ ଏଇ ଭିଡ଼ିଓଟି ଆଣିଥିଲି। ଭଲ ଲାଗିଲେ ଆପଣ ତାକୁ ଲାଇକ୍ କରିବେ, କମେଣ୍ଟ ଦେବେ। ଛୋଟ ଗୁହାଳିଟିଏ ମୁଁ ବନେଇଛି, 5ଟି ଗାଈ ଏବେ ଅଛି, ଆଗକୁ ବଡ଼ କରିବାର ଆଶା ଅଛି। ଏସବୁ ଚାଲିଛି। ଫାର୍ମ ଆପଣମାନେ ଦେଖିପାରୁଥିବେ, ଛୋଟ ଫାର୍ମଟିଏ, ବେଶୀ ବଡ଼ କରିନାହିଁ। ଦେଖିପାରୁଥିବେ, ଏବେ ହେଇଗଲାଣି ଚାରିଆଡ଼ୁ ସିଲ୍, ଟିକେ ହାଲକା ଏଠି ବାଟ ଅଛି, ଯିବା ଆସିବା, ହାଲକା ଟିକେ ପବନ ଆସିଲା ମାନେ ଭେଣ୍ଟିଲେସନ୍ ହେଲେ ତାଙ୍କୁ ଶାନ୍ତିରେ ବସିପାରିବେ। ଦେଖିଲେ ଆପଣମାନେ ମୋର ଗୋଟେ ଛୋଟିଆ ଯୋଗାଡ଼ଟିଏ ମୋ ଫାର୍ମରେ ଏମିତି ମୁଁ ଛୋଟ ଯୋଗାଡ଼ଟିଏ କରିଛି ତାଙ୍କୁ ଶାନ୍ତିରେ ବସିବା ପାଇଁ। ବାସ୍, ଆଉ କିଛି ନାହିଁ, ଏତିକି ଏଇ ଭିଡ଼ିଓରେ ନେଇକି ଆସିଛି। ଆପଣମାନଙ୍କୁ ପସନ୍ଦ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣଙ୍କର ଯେଉଁ ସାଙ୍ଗସାଥିମାନେ ଫାର୍ମ କରିବା ପାଇଁ ଇଚ୍ଛା କରୁଛନ୍ତି କିଛି ବି, ତାଙ୍କ ସହିତ ସେୟାର କରିବେ। ତ ଆଜି ପାଇଁ ଏତିକି। Thanks for watching.